ମଣିପୁର ପ୍ରସଙ୍ଗରେ ମୋଦି ସରକାର ବିରୋଧରେ ବିରୋଧୀ ଆଣିଥିବା ଅନାସ୍ଥା ପ୍ରସ୍ତାବ ଉପରେ ଆଜି ମଧ୍ୟ ଜୋରଦାର ଆଲୋଚନା ହେବାର ଆଶା କରାଯାଉଛି। ଗତକାଲି ଲୋକସଭାରେ ଦିନ 12ଟାରେ ବିତର୍କ ଆରମ୍ଭ ହୋଇଥିବା ବେଳେ ଆଜି ଦିନ 11ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଛି। ତେବେ ଗତକାଲି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଏନେଇ ନିଜ ମତ ନ ରଖିଥିବା ବେଳେ ଆଜି ଏ ବାବଦରେ ସରକାରଙ୍କୁ ଟାର୍ଗେଟ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସଂସଦକୁ ଫେରିବା ପରେ ମଣିପୁର ପ୍ରସଙ୍ଗରେ ରାହୁଲ କଣ ମତ ରଖୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ଆଜିର ଆଲୋଚନା ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଆସନ୍ତାକାଲି ଅର୍ଥାତ୍ 10 ତାରିଖ ଗୁରୁବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନାସ୍ଥା ଉପରେ ଉତ୍ତର ରଖିବେ। 3 ଦିନର ଆଲୋଚନା ପରେ ଗୃହରେ ଭୋଟିଂ ନିଆଯିବ।